Chicken biryani.
ଓ ଯିବ ଗେଲମୟ କରିଦଉଛି।
ମ୍ୟାଡ଼ାମ, କେମିତି ହାତ କରିଛ? ଦି ହାତ ଦେଖେଇ ଦେବୁ।
କଚୁମ୍ବର, ବିରିୟାନୀ, ଚିକେନ ମସଲା। ମନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାର୍ଡଷ୍ଟକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଆମେ ଯିବାର ଅଛି ଡି ମାର୍ଟ। ଆଉ ଡି ମାର୍ଟ ଯିବା ପୂର୍ବରୁ ଆଜି ସ୍ପେଶାଲ କରୁଛନ୍ତି ହଜବେଣ୍ଡ ସ୍ପେଶାଲ। ଆଜି କ'ଣ ହେଉଛି ଇଏ କହିଦିଅନ୍ତୁ।
Chicken biryani.
अभी मजा आएगा ना भिड़ो।
ଚିକେନ ବିରିୟାନୀ। ତ ଆଜି ଉଡ଼ିବ ପୁରା ଗୋଡ଼। ତ ଏଇଠି କବାବ ପାଇଁ ବି ରଖା ହେଇଯାଇଛି ଆଉ କଟା ବି ହେଇଯାଇଛି ଆଉ ସବୁ ପୁରା ପ୍ରିପାରେସନ୍ ଚାଲିଲାଣି। ଚିକେନ ବି ଆସିକି ରହିଗଲାଣି। ପୁରା ମହାଶୟଙ୍କର ପୁରା ଚାଲିଛି ପ୍ରିପାରେସନ୍। ଆଉ ଅନମୋଲକୁ ଦେଖନ୍ତୁ।
ହାଇ କହିଦିଅ।
ହାଇ ଅନମୋଲ।
ହାଇ କହିଦିଅ।
ହାଇ ଅନମୋଲ, ନିଜକୁ ନିଜେ କହିଦଉଛି। ଆଉ କ୍ଲାଇମେଟ୍ ଦେଖନ୍ତୁ, ମେଘ, ସବୁବେଳେ ମେଘ, ପୁରା ମେଘମୟ। ହଁ ଲୋ, ମେଘ। ତ ଦେଖିବା ଆଜି ଖାଇବା ବଢିଆ ଜିନିଷ କରିବା ଡି ମାର୍ଟରେ ସପିଂ। ବିରିୟାନୀ ପ୍ରସ୍ତୁତି। ଅନମୋଲ ଖୁସି ଦେଖନ୍ତୁ। ଅନମୋଲ, କଣ ଖାଇବା ଆଜି? ଚିକେନ। ଚିକେନ, ଚିକେନ, ଚିକେନ। ଦେଖିଆ ଚିକେନଟା ଟିକେ ଦେଖିବା। ଓ, ଚିକେନ। ଅନମୋଲର ଖୁସି ମାନେ ଉପର ଲେବଲ।
କିଏ ଖାଇବ?
ଗେଲ କରାହଉଛି, ଖୁସିରେ ଗେଲ କରାହଉଛି। ଚିକେନ ଖାଇବ।
तू समझा? हाँ। नहीं, तू समझा नहीं।
One hour later.
ହେଇଗଲା ବିରିୟାନୀ ରେଡି। ଓ ବାମ୍ଫ ବାହାରୁଛି ପୁରା ନଗଦ ଉପର ପୁରା ବିରିୟାନୀ। ଦିଅ ଟିକେ ଟେଷ୍ଟ କରିବା, ତାପରେ ଡିମାର୍ଟ ଯିବା। ବିନା ଟେଷ୍ଟ ଆଉ ରହି ହଉନି।
ए रहा नहीं जाता, तड़प ही ऐसी है ना।
ଭଲ ଆଇଟମ୍ ଯେତେବେଳେ ଆଉ ନ ଖାଇକି ଗଲେ ହବ କି? ଆଇଲେ ପୁରା ବସିକି ଭଲସେ ଖାଇବି। ଏଇନା ଟିକେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ହି ଭୋକ ଲାଗିଲାଣି ବିରିୟାନୀ ଦେଖିକି। କେତେ ଦିନ ପରେ ଖାଉଛି ବିରିୟାନୀ ୟାଙ୍କ ହାତରେ ପୁଣି।
अच्छा।
ପୁରା ମଜା ଆସିଗଲା, ପୁରା ମଜା।
ଏଟା ସାମ୍ପୁଲଟା ଖାଉଛ ଆଉ।
ସାମ୍ପଲ୍ ଟେଷ୍ଟ ହବ, ତାପରେ ଅର୍ଡର ହବ।
ନାଇସ୍।
ବାହାରିଲୁ ଆମେ ଡି ମାର୍ଟ। ପ୍ରବଳ ଥଣ୍ଡା ହଉଛି ବାହାରେ, ପ୍ରବଳ ଥଣ୍ଡା। ଅନମୋଲର ମଫଲର ମାମା ନେଇଛନ୍ତି। ଅନମୋଲ ଦେଖନ୍ତୁ, ସ୍ୱେଟର ପିନ୍ଧିକି ବାହାରିଲା ଯିବ ବୋଲିକା। ଆସେ, କପଡ଼ା ଦେଇକି ଆସ। ଅନମୋଲ, चलो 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 चलो, देख के पानी है। କୁଆଡ଼େ ଯାଉଛ ଅନମୋଲ, କୁଆଡ଼େ ଯାଉଛ? ଓ ଯିବ ବୋଲି ପୁରା ଗେଲମୟ କରିଦଉଛି ପାପା। ଯିବ ବୋଲିକା। କୁଆଡ଼େ ଯାଉଛ? ବୁଲି କହିଦିଅ।
ଡିମାର୍ଟ, ଡିମାର୍ଟ, ଡିମାର୍ଟ କୁହ, କୁହ, ଡିମାର୍ଟ କହିଲ।
Few moments later.
ଆମେ ଆସିକି ୱେଟ୍ କରୁଛୁ ବାହାରେ, ଗାଡ଼ି ଆମର ଆସିବ ବୋଲିକା। ଗୋଟେ ଜିନିଷ ଦେଖନ୍ତୁ, କେତିକି ସାରା ପଣସ ଆଉ ତେନ୍ତୁଳି ସବୁ ଏଇ ଗଛ ଆମର ଭର୍ତ୍ତି।
ପଣସ ଯାଉନି ନା ତୋଳା ସରିଲାଣି।
ଏଇ ଗଛରେ ତେନ୍ତୁଳି ମୟ। ଏଠି ସବୁ ତେନ୍ତୁଳି ସବୁ। ଆଉ ସେଇ ଗଛରେ ଦେଖନ୍ତୁ କେମିତି ପଣସ ହେଇଛି। କେହି ନେବେନି, ସେମିତି ରହିଥିବ।
क्या बात कर रहे हैं?
ବାହାରେ ଆସିକି ୱେଟ୍ କରୁଛୁ ଆମ ଆପାର୍ଟମେଣ୍ଟ ବାହାରେ।
ତମେ।
ଆମେ ଆସିକି ବସି ପାଇଲୁ, ଯାଉଛୁ ଡିମାର୍ଟ। ଆମର କଣ ନବ, କଣ ନବ ଟିକେ କହିଥିଲ। କଣ ନବ କୁହ? କଣ ନବ ତମେ? କଣ ନବ? କାର୍ ନବ।
କେମିତି କରିକି କାନ୍ଦୁଥିଲା ଦେଖେଇଦେଲୁ ନା। ତୁ କାନ୍ଦିଲୁ, ତୁ କାନ୍ଦିଲୁ, ଦେଖି କେମିତି କାନ୍ଦୁଥିଲା ବାପାକୁ ଦେଖେଇଦେଲୁ। ନା, ମୁଁ କେମିତି ହାତ କରିଥିଲି, ଦି ହାତ ଦେଖେଇଦେଲୁ, ଏମିତି କାନ୍ଦୁଥିଲୁ।
ଚାଲୁ ଘରକୁ। ଆସିକି ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଥିଲୁ, ପ୍ରବଳ ହାଲିଆ। ଚାଲନ୍ତୁ ଦେଖିବା ବିରିୟାନୀଟା। ମାମାଙ୍କର ବଢ଼ା ହଉଛି କି? ଚିକେନ କौन ଖାଏଗା? ଦେଖନ୍ତୁ, ଗାଡ଼ିଟା ଚାଲିଛି ସାଇଁ ସାଇଁ। ଗାଡ଼ିଟା ଦିନ ରାତି ଚାଲିବ, ଗାଡ଼ିଟାକୁ ଛଡ଼ା ହବନି। ଆଡ଼େ ବିରିୟାନୀ ବି ଦରକାର, ଆଡ଼େ ଗାଡ଼ି ବି ଦରକାର, ଦିଟା ଯାକ ଦରକାର।
रुको जरा, सबर करो।
ହଁ, ଆପଣ ଦେଖ।
ଆଜି ପୁରା ସ୍ପେଶାଲ ଖାଇବାଟା, ମାନେ ଅନମୋଲ ଆଉ ରହିପାରୁନି ନ ଖାଇକି।
ହେଇଛି ବିରିୟାନୀ।
ଓ, ସେତେବେଳେ ତ ଖାଇଥିଲି ଯାହା ମଜା, ଆଜି ପୁରା ମାନେ ପୁରା ମନ ତୃପ୍ତି।
मजा आया।
ଖାଲି ହେଇକି ଯୋଉ ପରିଶ୍ରମ କରିକି ଆଇଲୁ ଡିମାର୍ଟରୁ ସପିଂ କରି, ଖାଇବା ତାର ଦ୍ୱିଗୁଣ ବଢିଗଲା।
बात तो सही है।
ପୁରା ଟେଷ୍ଟି। ଦେଖେଇ ଦିଅ ଆମର ଟିକେ ସ୍ପେଶାଲ ଖାଇବା, କଚୁମ୍ବର, ବିରିୟାନୀ, ଚିକେନ ମସଲା। ପୁରା ଟେଷ୍ଟ ପୁରା।
ନିଜେ କରିବା ଜିନିଷ ନିଜେ କଲେ ଆଉ ଏତେ ଜଣା ପଡ଼ିବନି ଟେଷ୍ଟ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ହେଇଛି ଭଲ ହେଇଛି।
A few moments later.
ଦେଖନ୍ତୁ, ଇନଷ୍ଟାଗ୍ରାମ ସାଇଟ୍ରୁ ଅର୍ଡ଼ର କରିକି ମୁଁ ଗୋଟେ ଆଣିଥିଲି ଏଇଟା। ଏଇନେ ଜଷ୍ଟ ଦେଖନ୍ତୁ, ଏଇ ଫଟୋଟା ମୋର ଲାଗିଲା। ଫଟୋ ନୁହଁ ତ, ଏଇଟା ମୁଁ ପୁରା ଇନଷ୍ଟାଗ୍ରାମରୁ କହିକି ତିଆରି କରେଇଥିଲି, ବନେଇଥିଲି, ମୋ ଭଉଣୀ କରିଥିଲା। ଇନଷ୍ଟାଗ୍ରାମର ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାହାକୁ ଯାହାକୁ ଦରକାର ସିଏ ଅର୍ଡ଼ର କରିପାରିବେ। ତ ବହୁତ ହି ବଢ଼ିଆ ସେ ସିଏ, ମୁଁ ତାଙ୍କୁ ଯାହା ଯାହା ବର୍ଣ୍ଣନା କରିଥିଲି ପୁରା ସେଇଭଳିଆ ପୁରା କରିକି କରିଛନ୍ତି। ଦେଖନ୍ତୁ, ମେଡ୍ ଫର୍ ଇଚ୍ ଅଦର, ଆମ ଆନିଭର୍ସରୀ ଡେଟ୍। ତ ପୁରା ବହୁତ ହି ସୁନ୍ଦର ହେଇଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଥିରୁ ହିଁ ଅର୍ଡ଼ର କରିବେ। ଯଦି ଚାହିଁବେ ତାଙ୍କ ସହିତ କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଇକି ଅର୍ଡ଼ର କରିପାରିବେ। ଏଇନେ ତ ଚାଲିଛି ପୁରା ଫୁଲ୍ ମାସିକିଆ ସଉଦା ଆସିଥିଲା, ତାକୁ ପୁରା ପ୍ୟାକିଂ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ, କାରଣ ବହୁତ ହେଇଗଲୁଣି ହାଲିଆ। ବିରିୟାନୀ ବି ଅଛି, ବିରିୟାନୀ ଖିଆ ହେବ। ଆଉ ଫଟୋଟା ଲାଗିଗଲା, ମନ ଖୁସି ହେଇଗଲା। ଆଉ ଅନମୋଲର ଗୋଟେ ଆହୁରି ସୁନ୍ଦର ଫଟୋଟେ ହେଇଛି, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।
ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, କମେଣ୍ଟ କର, ସେୟାର କର। ବାଏ।